ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନ ଓଡ଼ିଶାରେ ରହିବେ ମୋଦି। ତେବେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ମୋଦି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜି ଏବଂ ଆଇଜି ସମ୍ମିଳନୀ ହେଉଛି। ଓଡ଼ିଶାକୁ କେନ୍ଦ୍ରୀୟ ନେତୃତ୍ୱ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 29, 30 ଏବଂ 1 ତାରିଖ 3 ଦିନ ଧରିକି ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଧାନମନ୍ତ୍ରୀ ଆଗରୁ କହିଛନ୍ତି, ଓଡ଼ିଶା ପୂର୍ବୋଦୟ ବିକାଶର ଏକ ରାସ୍ତା ତିଆରି କରିବ। ପୃଥ୍ୱୀରାଜ ଆହୁରି ମଧ୍ୟ କହିଛନ୍ତି କି ସ୍ପଷ୍ଟ ପ୍ରତୀୟମାନ ହେଉଛି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଦିନେ ଓଡ଼ିଶା ଭାରତ ବିକାଶର ଦ୍ୱାର ହେବ। ଓଡ଼ିଶା ଭାରତ ବିକାଶର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ମହତାବ ଜନ୍ମ ଜୟନ୍ତୀ କମିଟିରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ରହିବା ପରେ ଚର୍ଚ୍ଚା ଜୋର ଧରିଛି। ବିଜେପି ଆଡ଼କୁ ଢଳୁଛନ୍ତି ଅମର ଶତପଥୀ? ବିଜେଡିର ବରିଷ୍ଠ ନେତାଙ୍କର କିଛି ବୟାନ ଏବେ ଚର୍ଚ୍ଚା ଆଲୋଚନାକୁ ଅଧିକ ଖୋରାକ ଯୋଗାଇଛି। ଅମର ଶତପଥୀ କହିଛନ୍ତି କି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ଯଦି ଦେଖିବା, ବିଜେପିର ପତିଆରା ବଢ଼ିଛି। ତେଣୁ ମୁଁ ଲୋକଙ୍କର ମତ ସହିତ ଅଛି। ଗୋଟେ ପଟେ ନୀତି ଆଦର୍ଶ, ଆଉ ଗୋଟେ ପଟେ ହେଉଛି ଲୋକଙ୍କର ସମର୍ଥନ। ଲୋକମତ ଅନୁସାରେ ନିଷ୍ପତ୍ତି କରିବା ଉଚିତ ବୋଲି ସେ କହିଛନ୍ତି। ତେଣୁ ମୁଁ ଲୋକଙ୍କ ସହିତ ଅଛି। ଅନ୍ୟ ଦଳର ନେତା ମୋ ସହିତ ଯୋଗାଯୋଗରେ ଅଛନ୍ତି। ମୁଁ ଆଲୋଚନା ତଥା ପରାମର୍ଶ ନେଉଛି। ଆଗକୁ ଏନେଇ ନିଷ୍ପତ୍ତି ନେବି। ଯାତ୍ରା ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ବାଲେଶ୍ୱର ଜିଲ୍ଲାର ସୋରର ବିଦୁଠାରେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନାଟକରେ ଭିଲାନ ରୋଲ୍ କରୁଥିବା ନବ ଘୋଷଙ୍କ ଡାଇଲଗକୁ ନେଇ ସେଠାରେ ଉପସ୍ଥିତ ଥିବା ଦର୍ଶକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। ଘଟଣାକୁ ନେଇ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ନାଟକ। ବରିଷ୍ଠ କଳାକାର ସୁଭାଷ ବେହେରା ଦର୍ଶକମାନଙ୍କୁ ବୁଝାସୁଝା କରିଥିଲେ। ଏହା ଅଭିନୟ, ବାସ୍ତବ ନୁହେଁ। ଆପଣମାନଙ୍କର ମନୋରଞ୍ଜନ ପାଇଁ ଏହି ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଦୟାକରି ଆପଣମାନେ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ସମୟରେ କମିଟିର ଲୋକମାନେ ବୁଝାସୁଝା କରିବା ପରେ ପୁଣି ଥରେ ନାଟକ ମଞ୍ଚସ୍ଥ ହୋଇଥିଲା। ଗଞ୍ଜାମର ସୁନାପୁର ସମୁଦ୍ର ବେଳାଭୂମିରେ ଗୁରୁତର ବିରାଟକାୟ ବ୍ଲୁ ହ୍ୱେଲ୍ ସାର୍କ ମାଛ ଅପରାହ୍ନ ସମୟରେ ସମୁଦ୍ର କୂଳରେ ଲାଗିଛି। ମାଛକୁ ଦେଖିବା ପାଇଁ ସମୁଦ୍ର କୂଳରେ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାର୍କ ମାଛର ଲମ୍ବ ପ୍ରାୟ 15 ଫୁଟରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଏହି ସାର୍କଟି କିଭଳି ଗୁରୁତର ଆହତ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଅସ୍ପଷ୍ଟ ଆସିଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପହଞ୍ଚିନି। ଲୁଟେରାକୁ ଧରିବାକୁ ପୋଲିସ କରିଥିଲା ମାନସିକ। ମନ୍ଦିର ଯାଇ ମୁଣ୍ଡିଆ ମାରି ଆରମ୍ଭ କରିଥିଲା ଅପରେସନ। 400ଟି ସିସିଟିଭି ଯାଞ୍ଚ ପରେ ଝାଡ଼ଖଣ୍ଡରୁ ଧରାପଡ଼ିଲେ ଲୁଟେରା। ଲୁଟେରା ରାଜୁ ନାଇଡୁ ଗିରଫ, ସହଯୋଗୀ ଫେରାର। ଲିଫ୍ଟ ମେକାନିକ ଭାବରେ ପାର୍ଟ ଟାଇମ୍ କାମ କରୁଥିଲା ରାଜୁ। ତେବେ ରାଜୁକୁ ଧରାଇଦେଲା ବାଇକ୍ ନମ୍ବର। ଚୋରି ଗହଣା ଜବତ ହୋଇଛି। ଭୁବନେଶ୍ୱର ସୁନ୍ଦରପଦାରେ ମହିଳାଙ୍କୁ ଲୁଟ୍ ଏବଂ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ଲେବାନନ ଉପରେ ଇସ୍ରାଏଲର ଜୋରଦାର ଷ୍ଟ୍ରାଇକ୍। ବେରୁଟ୍ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। 29 ମୃତ୍ୟୁ ବୋଲି ସୂଚନା ମିଳିଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ବିଶାଳ ଅଟ୍ଟାଳିକା ସବୁ ଧ୍ୱଂସ ହୋଇଯାଇଛି। ମଧ୍ୟ ବେରୁଟ୍ର ବାସ୍ତା ଅଞ୍ଚଳରେ ଘନ ଘନ ରକେଟ୍ ମାଡ଼ ହୋଇଛି। ହେଜବୁଲାର ୱାର୍ ରୁମ୍କୁ ଟାର୍ଗେଟ କରିଛି ଆଇଡିଏଫ୍। ହେଜବୁଲାର ଇଣ୍ଟେଲିଜେନ୍ସ ୟୁନିଟ୍ ଉପରେ ମଧ୍ୟ ବୋମା ମାଡ଼ ହୋଇଛି। ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦର ଶୀତ ଅଧିବେଶନ। ଚଳିତ ଥର ସଂସଦର ଶୀତ ଅଧିବେଶନ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରିକି ଆଦାନୀ, ମଣିପୁର ହିଂସା, ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ସଂସଦରେ ହୋ ହାଲ୍ଲା ସ୍ଥିତି ଦେଖିବାକୁ ମିଳିପାରେ। ଏଥର ଶୀତ ଅଧିବେଶନରେ 16ଟି ବିଲ୍ ପାରିତ ହେବାର କାର୍ଯ୍ୟକ୍ରମ ଅଛି। ସେପଟେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବାକୁ ପୂରାପୂରି ପ୍ରସ୍ତୁତ ଅଛନ୍ତି। ଏନେଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବିରୋଧୀଙ୍କର ଏକ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ବିଶେଷ କରି ଆଦାନୀଙ୍କ ନାମରେ ଆମେରିକାରେ ଆସିଥିବା ଲାଞ୍ଚ କାରବାର, ମଣିପୁର ହିଂସା ଏବଂ ୟୁପି ସମ୍ଭଲରେ ହିଂସା ପ୍ରସଙ୍ଗକୁ ନେଇ ସଂସଦରେ ଉଠାଇବାକୁ ବିରୋଧୀ ପୂରାପୂରି ପ୍ରସ୍ତୁତ ରହିଛନ୍ତି। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକରେ ଶାସକ ଏବଂ ବିରୋଧୀ ସଦସ୍ୟମାନେ ସାମିଲ ହୋଇଛନ୍ତି। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ବୈଠକରେ ଉପସ୍ଥିତ ଥିଲେ। ଚଳିତ ଶୀତ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗୃହ କିପରି ସୁରୁଖୁରୁରେ ଚାଲିବ ସେ ନେଇ ହୋଇଛି ଆଲୋଚନା। ଗୃହ ପରିଚାଳନା ନେଇ ସମସ୍ତେ ସହମତି ଜଣାଇଛନ୍ତି। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରି ପ୍ରସଙ୍ଗ ଉଠାଇବୁ, ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବୁ ବୋଲି ପ୍ରମିଳା କହିଛନ୍ତି। ସେହିପରି ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ବିଧାନସଭାର ଶୀତ ଅଧିବେଶନ।
ଆସନ୍ତାକାଲିଠୁ ବିଧାନସଭାର ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି, ଆଇନ ଶୃଙ୍ଖଳା ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ସାମିଲ ଅଛନ୍ତି। ପୋଲିସ କମିଶନର, ଡିସିପି ଭୁବନେଶ୍ୱର ମଧ୍ୟ ସାମିଲ ଅଛନ୍ତି। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସବୁ ଦିଗକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 1 ତାରିଖ ପର୍ଯ୍ୟନ୍ତ ଗାନ୍ଧୀମାର୍ଗରେ ବିକ୍ଷୋଭ ପାଇଁ ଅନୁମତି ନାହିଁ। ଭୁବନେଶ୍ୱରରେ ଡିଜି ସମ୍ମିଳନୀ ପାଇଁ ନାହିଁ ଅନୁମତି। ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଜିଲ୍ଲା କାରାଗାରରେ ଭେଟିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ଭବଙ୍କର ସ୍ୱାସ୍ଥ୍ୟାବସ୍ଥାର ଅବସ୍ଥା ପଚାରି ବୁଝିଛନ୍ତି ବିଧାୟିକା। ସେ କହିଛନ୍ତି, ବିରଜା ହାଟକୁ ବିରୋଧ କରୁନାହିଁ ବିଜେଡି। ଆମର ବିରଜା ପ୍ରକଳ୍ପ ହେବା ଦରକାର। ପ୍ରକଳ୍ପ ପାଇଁ ସୂଚନା ଫଳକ ଲଗାଇବା ପ୍ରଶାସନର କାମ ବୋଲି ବିଧାୟିକା କହିଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିବା ସହ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ସୁଜାତା ସାହୁ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ମାମଲା। ଯାଜପୁର ଟାଉନ ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ଘଟଣାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ତିନୋଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି crime branch team. Crime branch ADG Binatosh ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସରୋଜକାନ୍ତ ମହନ୍ତଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ତଦନ୍ତ ଅଧିକାରୀ ସରୋଜକାନ୍ତ ମହନ୍ତଙ୍କ ସମେତ ଆଡିସନାଲ ଏସ୍ପି ଏବଂ ଡିଏସ୍ପି, ଇନ୍ସପେକ୍ଟରଙ୍କ ର୍ୟାଙ୍କର ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ତେବେ ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କର ପିଏସ୍ଓଙ୍କର ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ ଘଟଣାରେ କଲ୍ ରେକର୍ଡ, ସିଡିଆର୍ ରେକର୍ଡ ଅନୁସାରେ ବବି ଦାସଙ୍କୁ ପଚରାଉଚରା କରିବା ସହ ପୂର୍ବତନ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ ବୋଲି ଅନୁମାନ କରାଯାଉଛି। ଘଞ୍ଚ ଜଙ୍ଗଲକୁ ଗଲା ବାଘୁଣୀ ଜିନତ। ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ଯାଇଛି ବାଘୁଣୀ ଜିନତ। ଏନକ୍ଲୋଜରରୁ ବାହାରି ଶିମିଳିପାଳ ଜଙ୍ଗଲକୁ ଯାଇଛି। 24 ଘଣ୍ଟା ମନିଟରିଂରେ ରହିବ ମହାରାଷ୍ଟ୍ରର ବାଘୁଣୀ। ଗତକାଲି ରାତି 9ଟାରେ ଛଡ଼ାଯାଇଥିବା ପିସିସିଏଫ୍ଙ୍କ ସୂଚନା। ଗତ 14 ତାରିଖରେ ମହାରାଷ୍ଟ୍ରର ଜଙ୍ଗଲରୁ ବାଘୁଣୀ ଜିନତକୁ ଶିମିଳିପାଳକୁ ଅଣାଯାଇଥିଲା। ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ଯମୁନା ନାମକ ବାଘୁଣୀକୁ ଛଡ଼ାଯାଇଥିଲା। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ନୂଆ ମୋଡ଼। ବାଂଲାଦେଶୀ ନାବାଳିକାଙ୍କ ପରିବାର ଓଡ଼ିଶା ସରକାରଙ୍କୁ ଚିଠି ଲେଖିଛନ୍ତି। କଟକର ଚାଇଲ୍ଡ ୱେଲଫେୟାର କମିଟିକୁ ଚିଠି ଲେଖିଛନ୍ତି। ତାଙ୍କ ଝିଅକୁ ଛାଡ଼ିଦେବା ପାଇଁ ଚିଠିରେ ଲେଖିଛନ୍ତି ସେମାନେ। ଗତ 11 ତାରିଖରେ ଏହି ନାବାଳିକାଙ୍କୁ କଟକରୁ ଉଦ୍ଧାର କରାଯାଇଥିଲା। କଟକର ଜଣେ ବ୍ୟବସାୟୀ ଏହି ନାବାଳିକାଙ୍କୁ ବାଂଲାଦେଶରୁ ଆଣିଥିଲେ। ନାବାଳିକାଙ୍କୁ ବେଶ୍ୟାବୃତ୍ତିରେ ଲଗାଇଥିଲେ ବ୍ୟବସାୟୀ ଦମ୍ପତି। ବ୍ୟବସାୟୀ ଦମ୍ପତିଙ୍କୁ ପୋଲିସ ଗିରଫ କରିଛି। କଟକର କୁଆଖାଇ ନଦୀ ଭିତରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ନଥିବା କୁହାଯାଉଛି। ମୃତଦେହଟି ନଦୀ ଭିତରେ ପଡ଼ିଥିବାର ଦେଖି ଆଜି ସକାଳୁ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ବଣ୍ଡାଘାଟିରେ ଆରମ୍ଭ ହୋଇଛି ସୁଭଦ୍ରା ସର୍ଭେ। ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ମିଳିନି, ସେମାନଙ୍କର ଘରକୁ ଘର ଯାଇ ସର୍ଭେ କରାଉଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। କିଛିଦିନ ତଳେ ନ୍ୟୁଜ୍ 18 ଓଡ଼ିଆରେ ବଣ୍ଡାଘାଟିରେ 1000ରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନଥିବାର ଖବର ପ୍ରାଇମ୍ ଟାଇମ୍ରେ ଖବର ପ୍ରସାରିତ ହୋଇଥିଲା ଏବଂ ଏହାପରେ ବର୍ତ୍ତମାନ ସମୟରେ ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି ଅଧିକାରୀ ଏବଂ ଅଙ୍ଗନବାଡ଼ି ଦିଦି। ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କ ମୋଟ ସଂଖ୍ୟା ହେଉଛି 1522। ସେଥିମଧ୍ୟରୁ ମାତ୍ର 515 ଜଣ ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ମିଳିସାରିଛି। ଏବେ ବି 1000ରୁ ଅଧିକ ମହିଳାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ। ଏହାର ସର୍ଭେ କରି ତଥ୍ୟ ସଂଗ୍ରହ କରୁଛି ଜିଲ୍ଲା ପ୍ରଶାସନ। ଗୋପାଳପୁର ବନ୍ଦରରେ ଲାଗିଛି ବିଶାଳ ଜାହାଜ। ପର୍ଯ୍ୟଟକଙ୍କ ପାଇଁ ଗୋପାଳପୁର ବନ୍ଦର ନିକଟରେ ଲଙ୍ଗର ପକାଇଛି ଆଇଏନ୍ଏସ୍ କୁଠାର ନାମକ ଜାହାଜ। ଏହି ଜାହାଜକୁ ଦେଖିବାକୁ ସକାଳ 9 ଘଣ୍ଟାଠାରୁ ଆରମ୍ଭ କରି ଅପରାହ୍ନ 4:30 ପର୍ଯ୍ୟନ୍ତ ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀଙ୍କର ପ୍ରବଳ ଭିଡ଼ ଜମୁଛି। ନୌସେନାର ଏହି ଜାହାଜ ସମ୍ପର୍କରେ ଜଣାଇବା ପାଇଁ ନୌସେନାର ଗାଇଡ୍ ମଧ୍ୟ ଅଛନ୍ତି। ଜାହାଜର ଯୁଦ୍ଧ କ୍ଷମତା, ଶକ୍ତି ବିଷୟରେ ଗାଇଡ୍ଙ୍କଠାରୁ ସମସ୍ତେ ପଚାରି ବୁଝୁଛନ୍ତି ମଧ୍ୟ। କେଉଁ ପରିସ୍ଥିତିରେ କେଉଁଭଳି ଜାହାଜ ଏବଂ ଏହାର କର୍ମଚାରୀ କିଭଳି କାର୍ଯ୍ୟ କରନ୍ତି, ତାହା ଜାଣିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ନୌସେନା ସପ୍ତାହ ପାଳନ ଅବସରରେ ବିଶାଖାପାଟଣାଠାରୁ ଭାରତୀୟ ନୌସେନା ଦୁଇଟି ଜାହାଜ ଗୋପାଳପୁର ବନ୍ଦର, ପାରାଦୀପ ବନ୍ଦରକୁ ଆସୁଛି। ସାଉଦି ଆରବର ଦନାମରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି କଲିଙ୍ଗନ 2024 କାର୍ଯ୍ୟକ୍ରମ। ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ଡକ୍ଟର ଦେବ ମହାନ୍ତି ଯୋଗ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ ଓଲିଉଡର ଜଣାଶୁଣା ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ଅଭିନେତା ସ୍ୱରାଜ ବାରିକ ମଧ୍ୟ ଯୋଗ ଦେଇଥିଲେ। କଳିଙ୍ଗନ କୋର୍ କମିଟି ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମରେ ଏବର୍ଷର ମୂଳ ଥିମ୍ ଥିଲା ଓଡ଼ିଆ ଅସ୍ମିତା, ଯାହା ଓଡ଼ିଆ ସଂସ୍କୃତିରେ ଗୌରବକୁ ପ୍ରତିବିମ୍ବିତ କରିଥିଲା। ତେବେ ସାଉଦି ଆରବର ବିଭିନ୍ନ ସ୍ଥାନରୁ ପ୍ରାୟ 600 ଓଡ଼ିଆ ଏବଂ ଆଉ କିଛି ସାଉଦି ନାଗରିକ ଏଥିରେ ସାମିଲ ହୋଇଥିଲେ। ଦନାମ ହେରିଟେଜ୍ ଭିଲେଜ ହୋଟେଲରେ ଆକର୍ଷଣୀୟ ମଞ୍ଚରେ ଏହି ସମାରୋହ ଆୟୋଜିତ ହୋଇଯାଇଛି।
ଏହି ଅବସରରେ ଓଡ଼ିଆ ଅସ୍ମିତା ନାମକ କ୍ଷୁଦ୍ର ଚଳଚ୍ଚିତ୍ର ଏବଂ କଳିଙ୍ଗନ 2024 ପତ୍ରିକାର ଲୋକାର୍ପଣ କରାଯାଇଛି। କଳିଙ୍ଗନର ଛୋଟ ପିଲା ଏବଂ ପରିବାର ସଦସ୍ୟମାନେ ଅନେକ ସୃଜନଶୀଳ ଏବଂ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ, ଯାହା ସମସ୍ତଙ୍କୁ ବେଶ ମୋହିତ କରିଛି। ଓଡ଼ିଶୀ, ସମ୍ବଲପୁରୀ ଭଳି ବିଭିନ୍ନ ଓଡ଼ିଆ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହୋଇଥିଲା ଦନାମ। କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ରାଜନଗର ବ୍ଲକର ରଙ୍ଗଣୀ, ଟିକାୟତ ନଗର, ପାଟପାରିଆ ପ୍ରଭୃତି ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି। ବାତ୍ୟା ଦାନା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ରାଜ୍ୟରୁ ଗଞ୍ଜେଇ ଚାଷ ମୂଳପୋଛ କରିବାକୁ ପୋଲିସର ସ୍ପେଶାଲ ଡ୍ରାଇଭ୍ ଗ୍ରୀନ୍ କ୍ଲିନ୍ ଅଭିଯାନ ନେଇ ଡିଜିପି ୱାଇ ବି ଖୁରାନିଆ ସୂଚନା ଦେଇଛନ୍ତି। ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ ଏହି ଅଭିଯାନ। ପ୍ରଥମ 24 ଦିନରେ 2375 ଏକର ଗଞ୍ଜେଇ ଚାଷ ଜମି ନଷ୍ଟ କରାଯାଇଛି। ଏପର୍ଯ୍ୟନ୍ତ 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ ହୋଇଛି। ଗତବର୍ଷ ପ୍ରାୟ 10,500 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲା ପୋଲିସ। ମୋଟ 54ଟି ଗଞ୍ଜେଇ ଚାଲାଣ ଏବଂ ଚାଷ ନେଇ ମାମଲା ରୁଜୁ ହୋଇଛି। 5300 କେଜି ଗଞ୍ଜେଇ ଜବତ ସହିତ 80 ଜଣଙ୍କୁ ଗିରଫ କରାଯାଇଛି। ନଗଦ 15 ଲକ୍ଷରୁ ଅଧିକ ଟଙ୍କା ଜବତ ସହିତ 20ଟି ଗାଡ଼ି ମଧ୍ୟ ଜବତ ହୋଇଛି। ରାଜ୍ୟରେ 9ଟି ଜିଲ୍ଲାରେ ସର୍ବାଧିକ ଗଞ୍ଜେଇ ଚାଷ ହେଉଛି। ଡ୍ରୋନ୍ ଏବଂ ସାଟେଲାଇଟ୍ ମାଧ୍ୟମରେ ପୁରାପୁରି ନଜର ରଖାଯାଇଛି। ରାଜ୍ୟରେ ଗୋ ଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରନ୍ତୁ ରାଜ୍ୟ ସରକାର। ଗୋ ଚାଲାଣ ରୋକିବା ପାଇଁ ସରକାର କଠୋର ଆଇନ ଆଣନ୍ତୁ। ନିକଟରେ ଖୋର୍ଦ୍ଧା ଜିଲ୍ଲାରେ ଏକ ଗାଈ ବୋଝେଇ ପିକଅପ୍ ଗାଡ଼ି ଧରାପଡ଼ିବା ବେଳେ ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଏକ ଗାଡ଼ି ବୋଝେଇ ପୁରା ଦେଖିବା ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏଇଭଳି ଘଟଣାକୁ ପୁରା ସମସ୍ତେ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଗୋ ଚାଲାଣକୁ ରୋକିବା ପାଇଁ କେଶରିଆ ହିନ୍ଦୁ ବାହିନୀ ସଂଗଠନ ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି। ଗୋ ଚାଲାଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଆଜି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କର ପଇତାଲାଗି ନୀତି। ଏଥିପାଇଁ 4 ଘଣ୍ଟା ଦର୍ଶନ ବନ୍ଦ ରହିଛି। ସାଧାରଣ ଦର୍ଶନ ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଶ୍ରୀଜୀଉଙ୍କର ପଇତା ଲାଗି ଶ୍ରୀମନ୍ଦିରର ଏକ ଗୁପ୍ତ ନୀତି, ସେଥିପାଇଁ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ପଇତା ଲାଗି କରିବେ। ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରୀବିଗ୍ରହଙ୍କୁ ମହାସ୍ନାନ କରାଯିବା ପରେ ପୁଣି ଥରେ ସର୍ବସାଧାରଣ ଦର୍ଶନ ଜାରି ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବେନିୟମ ଭାବରେ ଗାଡ଼ି ଚାଳନା କରୁଥିଲେ ସାବଧାନ, ମହଙ୍ଗା ପଡ଼ିପାରେ ବିନା ହେଲମେଟରେ ଗାଡ଼ି ଚାଳନା। ପୋଲିସ ନଥିଲେ ବି ସାଧାରଣ ଲୋକ ଆକ୍ସନ ନେବେ। ସିଜ୍ ହୋଇଛି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କର ଗାଡ଼ି। ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ବିନା ହେଲମେଟରେ ଏକ ରାସ୍ତାରେ ରିଲ୍ସ କରିଥିଲେ। ଏ ସମ୍ପର୍କରେ ଜଣେ ବ୍ୟକ୍ତି ପରିବହନ ବିଭାଗ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ଟ୍ୱିଟ୍ କରିବାରୁ ଆକ୍ସନ ମୋଡକୁ ଆସିଥିଲା ବିଭାଗ। ଏଭଳି ବିପଦପୂର୍ଣ୍ଣ ଗାଡ଼ି ଚାଳନାକୁ ଗମ୍ଭୀରତାର ସହ ଗ୍ରହଣ କରି ମୋଟର ଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଆରଟିଓ 2କୁ ନିର୍ଦ୍ଦେଶ ଦେଇଥିଲେ ପରିବହନ ଆୟୁକ୍ତ। ବଡ଼ଗଡ଼ ଥାନା ସହଯୋଗରେ ଆରଟିଓ ଟିମ୍ ସମ୍ପୃକ୍ତ ଦୁଇ ଚକିଆ ଯାନକୁ ଜବତ କରିଛନ୍ତି। ଏହା ଏସ୍ଟିଏ ଦୃଷ୍ଟିକୁ ଆଣିଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛି ବିଭାଗ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଉଦୟଗିରିଠାରେ ରାଜ୍ୟସ୍ତରୀୟ ପଞ୍ଚଦଶ ଉଦୟଗିରି ବୁଦ୍ଧ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ହୀରକ ତ୍ରିଭୁଜରେ ସ୍ଥାନ ପାଇଥିବା ଉଦୟଗିରିକୁ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ କରିବାକୁ ବିଭିନ୍ନ ସମୟରେ ଦାବି ଉଠୁଥିବା ବେଳେ ଏ ଦିଗରେ ଓଡ଼ିଶା ସରକାରଙ୍କ ପ୍ରୟାସ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ସଭାପତି ତଥା ଶୋଭନୀୟ ଶିକ୍ଷାଶ୍ରମର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣାର ବିଧାୟକ ଅମର ନାୟକ ପ୍ରମୁଖ ଯୋଗଦେଇ ଉଦୟଗିରି ପୀଠର ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆବାହକ ମହେଶ୍ୱର ବଳଙ୍କ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସାମ୍ବାଦିକ ଶୁଭେନ୍ଦୁ କୁମାର ଭୂୟାଁ ସଭା ସଞ୍ଚାଳନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
बहन को जरा
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଜଙ୍କିଆ ନିକଟରେ ଖଲିକୋଟ ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଟୋ ସହିତ ବିଧାୟକ ଗାଡ଼ି ଧକ୍କା ହୋଇଛି। ଦୁର୍ଘଟଣାରେ ବିଧାୟକଙ୍କର ମୁଣ୍ଡରେ ଆଘାତ ଲାଗିଛି। ଅଟୋ ଚାଳକ ମଧ୍ୟ ଆହତ ହୋଇଛି। ସୂଚନା ଅନୁସାରେ ଉଭୟ ଅଟୋ ଏବଂ ବିଧାୟକଙ୍କର ଗାଡ଼ି ଖୋର୍ଦ୍ଧା ଆଡ଼କୁ ଆସୁଥିବା ବେଳେ ବିଧାୟକଙ୍କର ଗାଡ଼ି ଅଟୋର ପଛକୁ ଧକ୍କା ଦେଇଥିଲା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଓଏଏସ୍ ହବ୍ର ମୋଟ 70 ଜଣ ଶିକ୍ଷାର୍ଥୀ ଓଡ଼ିଶା ପ୍ରଶାସନିକ ସେବା 2024 ପରୀକ୍ଷାରେ ସଫଳ କୃତକାର୍ଯ୍ୟ ହୋଇ ଅନୁଷ୍ଠାନ ପାଇଁ ଗର୍ବ ଆଣିଛନ୍ତି। ସମୁଦାୟ 120 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 70 ଜଣଙ୍କୁ ସଫଳତା ମିଳିବା ଗର୍ବର ବିଷୟ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏହି ସଫଳତା ପାଇଁ 70 ଜଣ ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବାରହା ପାଇଁ ରାତି ଅନିଦ୍ରା। ଚାଷ ଜମିରେ କୁଡ଼ିଆ କରି ରାତି ତମାମ ଜଗୁଛନ୍ତି ଚାଷୀ। ହାତରେ ଲାଇଟ୍, ଡାକବାଜି ଯନ୍ତ୍ରରେ ବିଭିନ୍ନ ସାଇରନ୍ ଦେଇ ବାରହା ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି ଚାଷୀମାନେ। ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଅଗସ୍ତି ନୂଆଗାଁ ପଞ୍ଚାୟତର ଚାରୋଟି ଗାଁ ସମେତ ପ୍ରାୟ 10ରୁ ଅଧିକ ଗାଁରେ। ଦୀର୍ଘ 2 ମାସରୁ ଅଧିକ ସମୟ ହେଉଛି ବାରହା ଉପଦ୍ରବ କରୁଥିବା ବେଳେ ବର୍ତ୍ତମାନ ଦିନ ରାତି ଏକ କରି ନିଜର ଚାଷ ଜମିକୁ ଜଗୁଛନ୍ତି ଚାଷୀମାନେ। କିଭଳି ରାତିରେ ଜଗୁଛନ୍ତି ଚାଷୀମାନେ, ସେ ନେଇ ଅଗସ୍ତି ନୂଆ ଗାଁରେ ପହଞ୍ଚି ସ୍ଥିତି ପରଖିବା ସହିତ ଚାଷୀମାନଙ୍କ ସହିତ ଆମ ପ୍ରତିନିଧି ମଧ୍ୟ ଅଧିକ ଆଲୋଚନା କରିଥିଲେ ଏବଂ ସ୍ଥିତି ମଧ୍ୟ ପରଖିଥିଲେ। ବାଲେଶ୍ୱର ସୋର ଲୁଟ୍ ବେଳେ ଦୁର୍ଘଟଣାରେ ଚାଲିଯାଇଛି ଲୁଟେରାର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୋର ଥାନା ଦହିସଢ଼ା ଛକ ନିକଟରେ। ସ୍କୁଟିରୁ ପଡ଼ି ଲୁଟେରାର ଜୀବନ ଯାଇଛି। ସ୍କୁଟିରେ ଯାଉଥିବା ମା ପୁଅଙ୍କଠାରୁ ମୋବାଇଲ ଝାମ୍ପି ନେଇ ପଳାଉଥିଲେ। ସ୍କୁଟିରେ ଦ୍ରୁତ ଗତିରେ ଯିବାବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ହୋଇଛି। ମୃତ ଲୁଟେରାର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ଆସନ୍ତାକାଲି ପରେ ବଦଳିବ ରାଜ୍ୟର ପାଗ। ରାଜ୍ୟରେ ପଡ଼ିବ ଲଘୁଚାପର ପ୍ରଭାବ। ଆସନ୍ତାକାଲି ଆକାଶରେ ଦେଖାଦେବ ବାଦଲ। 27 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ହାଲକା ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷିବ। ବଙ୍ଗୋପସାଗରରେ ରହିଛି ସୁଦୃଶ୍ୟ ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 27 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିପାରେ। ବଙ୍ଗୋପସାଗରରେ ଥିବା ସୁଦୃଶ୍ୟ ଲଘୁଚାପ ପ୍ରଭାବରେ 27 ତାରିଖରୁ 29 ଯାଏ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ବିଶେଷ କରିକି ଉପକୂଳ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବ। ରାଜ୍ୟରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ତାପମାତ୍ରା ସାମାନ୍ୟ ବଢ଼ିବ। ଭଦ୍ରକରେ ଜିଲ୍ଲାସ୍ତରୀୟ ଦୁଇଦିନିଆ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଭଦ୍ରକ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସଭାରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସହିତ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ଅଶୋକ ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ 30 ଗୋଟି ଷ୍ଟଲ୍ କରାଯାଇ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସଫଳ ନେଇ ପ୍ରଦର୍ଶନୀ ଭିତ୍ତିକ ଷ୍ଟଲ୍ ମାନ ପ୍ରତିଷ୍ଠା କରାଯାଇଛି। ଅତିଥିମାନେ ସମସ୍ତ ସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲା ସ୍ତରରେ ଆୟୋଜନ ହେଉଥିବା ଏହି ମେଳା ସରକାରୀ ଲାଭଦାୟକ ଯୋଜନା ପ୍ରତି ଲୋକମାନଙ୍କୁ ଆକର୍ଷିତ କରିବା ସହିତ ବେକାରୀ ଏବଂ ଆତ୍ମନିର୍ଭରଶୀଳ ହେବାକୁ ପ୍ରେରଣା ଯୋଗାଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଜିଲ୍ଲାର ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଛି। ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥର ଜଙ୍କିଆ ନିକଟରେ ଖଲିକୋଟ ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଟୋ ସହିତ ବିଧାୟକଙ୍କ ଗାଡ଼ି ଧକ୍କା ହୋଇଛି। ଦୁର୍ଘଟଣାରେ ବିଧାୟକଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅଟୋ ଚାଳକ ଆହତ ହୋଇଛି। ସୂଚନା ଅନୁସାରେ ଉଭୟ ଅଟୋ ବିଧାୟକଙ୍କ ଗାଡ଼ି ଖୋର୍ଦ୍ଧା ଆଡ଼କୁ ଆସୁଥିବା ବେଳେ ବିଧାୟକଙ୍କ ଗାଡ଼ି ଅଟୋକୁ ପଛପଟୁ ଧକ୍କା ଦେଇଥିଲା। ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଓଏଏସ୍ ହବ୍ର ମୋଟ 70 ଜଣ ଶିକ୍ଷାର୍ଥୀ ଓଡ଼ିଶା ପ୍ରଶାସନିକ ସେବା 2024 ପରୀକ୍ଷାରେ ସଫଳ କୃତକାର୍ଯ୍ୟ ହୋଇ ଅନୁଷ୍ଠାନ ପାଇଁ ଗର୍ବ ଆଣିଦେଇଛନ୍ତି। ସମୁଦାୟ 120 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 70 ଜଣଙ୍କୁ ସଫଳତା ମିଳିବା ଗର୍ବର ବିଷୟ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏହି ସଫଳତା ପାଇଁ 70 ଜଣ ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ଭୁବନେଶ୍ୱର ମେୟରଙ୍କ ସମେତ ଓୟୁଏଟିର ପୂର୍ବତନ ଡିନ୍ ହୃଷିକେଶ ସେନାପତି, ବର୍ତ୍ତମାନର ଡେପୁଟି ସେକ୍ରେଟାରୀ ସନ୍ନ୍ୟାସୀ ବେହେରା, ଲିଙ୍ଗରାଜ ପାତ୍ର ଏବଂ ବରିଷ୍ଠ ଶିକ୍ଷାବିତ୍ ଗିରୀଶ ପ୍ରସାଦ ସ୍ୱାଇଁ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଛନ୍ତି। ଆଇପିଏଲ୍ ଖେଳାଳି ହାଟରେ ପୁଣି ଥରେ ନୂଆ କୀର୍ତ୍ତିମାନ ଦେଖିବାକୁ ମିଳିଛି। ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ରିଷଭ ପନ୍ତ ଏବଂ ବିଦେଶୀ ଖେଳାଳି ଭାବରେ ବଟଲର ସର୍ବାଧିକ ଦରରେ ବିକ୍ରି ହୋଇଛନ୍ତି। ୱିକେଟ୍ ରକ୍ଷକ ବ୍ୟାଟର ପନ୍ତ କିନ୍ତୁ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହେବାର ରେକର୍ଡ କରିଛନ୍ତି। ସାଉଦି ଆରବର ଜେଦାରେ ଅନୁଷ୍ଠିତ ହୋଇଥିବା ମେଗା ନିଲାମରେ ପନ୍ତ ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 27 କୋଟିରେ କିଣି ସମସ୍ତଙ୍କୁ ଚକିତ କରିଦେଇଛି।
କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ ଅଧିନାୟକ ଶ୍ରେୟସ ଆୟର ମଧ୍ୟ ମାଲେମାଲ ହୋଇଛନ୍ତି। ଆଇପିଏଲ୍ ଇତିହାସରେ ଦ୍ୱିତୀୟ ମହଙ୍ଗା ଖେଳାଳି ଭାବରେ ପଞ୍ଜାବ କିଙ୍ଗସ୍ ତାଙ୍କୁ 26 କୋଟି 75 ଲକ୍ଷ ଟଙ୍କାରେ ଖର୍ଚ୍ଚ କରିଛି। ଯୁବ ତାରକା ଭେଙ୍କଟେଶ ଆୟରଙ୍କୁ କୋଲକାତା ନାଇଟ୍ ରାଇଡର୍ସ 23 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଇଶାନଙ୍କୁ 11 କୋଟି 25 ଲକ୍ଷ କୋଟିରେ ସନ୍ରାଇଜର୍ସ ହାଇଦ୍ରାବାଦ କିଣିବାରେ ସଫଳ ହୋଇଛି। ଯୁବ ୱିକେଟ୍ ରକ୍ଷକ ଜିତେଶ ଶର୍ମାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 11 କୋଟିରେ ନେଇଛି। ଅନ୍ୟ ଅନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ସ୍ପିନର ଚହଲ ସବୁଠାରୁ ଦାମୀ ସ୍ପିନର ଭାବରେ 18 କୋଟି ଟଙ୍କାରେ ପଞ୍ଜାବ କିଙ୍ଗସକୁ ବିକ୍ରି ହୋଇଛନ୍ତି। ସେହିପରି ଅର୍ଶଦୀପ ସିଂ 18 କୋଟିରେ ପଞ୍ଜାବ କିଙ୍ଗସ୍ ପାଇଁ, ମହମ୍ମଦ ସିରାଜ 12 କୋଟି 25 ଲକ୍ଷରେ ଗୁଜରାଟ ଟାଇଟନ୍ସ ପାଇଁ, ମହମ୍ମଦ ସାମି 10 କୋଟିରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ବିକ୍ରି ହୋଇଛନ୍ତି। ପେସର ଟି ନଟରାଜନ 10 କୋଟି 75 ଲକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ, ଆଭେଶ ଖାନ 9 କୋଟି 75 କୋଟି ଲକ୍ଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ବିକ୍ରି ହୋଇଛନ୍ତି। ସେହିପରି ଅଭିଜ୍ଞ ସ୍ପିନର ଆର୍ ଅଶ୍ୱିନୀ 9 କୋଟି 75 ଲକ୍ଷ ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ, ସ୍ପିଡ୍ ଷ୍ଟାର ହର୍ଷଲ ପଟେଲ 8 କୋଟିରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ବିକ୍ରି ହୋଇଛନ୍ତି। ବେନିୟମ ଭାବରେ ଗାଡ଼ି ଚାଳନା କରୁଥିଲେ ସାବଧାନ, ମହଙ୍ଗା ପଡ଼ିପାରେ ବିନା ହେଲମେଟରେ ଆପଣଙ୍କୁ ଗାଡ଼ି ଚାଳନା। ପୋଲିସ ନଥିଲେ ବି ସାଧାରଣ ଲୋକ ଆକ୍ସନ ନେବେ। ସିଜ୍ ହେଉଛି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କ ଗାଡ଼ି। ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କର ବିନା ହେଲମେଟରେ ଏକ ରାସ୍ତାରେ ରିଲ୍ସ କରୁଥିଲେ। ଏ ସମ୍ପର୍କରେ ଜଣେ ବ୍ୟକ୍ତି ପରିବହନ ବିଭାଗ ସମ୍ପୃକ୍ତ ଅଧିକାରୀଙ୍କୁ ଟ୍ୱିଟ୍ କରିବାରୁ ଆକ୍ସନ ମୋଡକୁ ଆସିଛି ବିଭାଗ। ଏଭଳି ବିପଦପୂର୍ଣ୍ଣ ଗାଡ଼ି ଚାଳନାକୁ ଗମ୍ଭୀରତାର ସହିତ ଗ୍ରହଣ କରି ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଆରଟିଓ 2କୁ ନିର୍ଦ୍ଦେଶ ଦେଇଥିଲେ ପରିବହନ ଆୟୁକ୍ତ। ବରଗଡ଼ ଥାନା ସହଯୋଗରେ ଆରଟିଓ ଟିମ୍ ସମ୍ପୃକ୍ତ ଦୁଇ ଚକିଆ ଯାନକୁ ଜବତ କରିଛନ୍ତି। ଏହା ଏସ୍ଟିଏଫ୍ର ଦୃଷ୍ଟିକୁ ଆଣିଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛି ବିଭାଗ।